ଦୁର୍ଗା ପୂଜାରେ ଏକାଠି ମିଶି ଦଶହରା ମେଢ଼ ବୁଲିଲେ ବର୍ଷା ଆଉ ଅନୁଭବ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଉଭୟ ବର୍ଷା ପ୍ରିୟଦର୍ଶିନୀ ଆଉ ଅଭିନେତା ଅନୁଭବ ମହାନ୍ତି ହେଉଛନ୍ତି କଟକର ବାସିନ୍ଦା। ତେବେ କଟକର ଗୋଟିଏ ଏବେ ଦୁର୍ଗା ପୂଜା ମେଢ଼ରେ ପୁଣି ଥରେ ଏକାଠି ହୋଇଛନ୍ତି ଆଉ ସାଙ୍ଗ ହୋଇ ବୁଲିଛନ୍ତି କାଳେ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତି। ତେବେ ଆପଣ ଜାଣିଥିବେ, ପୂର୍ବ ବର୍ଷ ଯେତେବେଳେ ବର୍ଷା ଅନୁଭବ ଏକାଠି ଥିଲେ, ସେତେବେଳେ ମିଶିକରି ପ୍ରତ୍ୟେକ ବର୍ଷ ଦଶହରା ମେଢ଼ ବୁଲୁଥିଲେ ଆଉ ସବୁ ମଜାମସ୍ତି କରୁଥିଲେ। ତେବେ ସେ ପୁରୁଣା ଦିନକୁ ମନେ ପକାଇ, ପୁରୁଣା ସ୍ମୃତିକୁ ମନେ ପକାଇ ପୁଣି ଥରେ ଗଲେ କଟକ ଗୋଟେ ଦୁର୍ଗା ମେଢ଼ରେ ପୁଣି ଥରେ ଏକାଠି ହୋଇଛନ୍ତି ବର୍ଷା ଆଉ ଅନୁଭବ ଆଉ ମିଶିକରି ମେଢ଼ ବୁଲିଥିବାର ସୂଚନା ହେଉଛି। ଏପଟେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସାଙ୍ଗସାଥି ସହିତ ଆସିଥିବା ବେଳେ ଅଭିନେତା ଅନୁଭବ ମହାନ୍ତି ମଧ୍ୟ ନିଜ ନୂଆ ପତ୍ନୀ ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଳ ସାଙ୍ଗ ନେଇ ଆସିଥିବାର ସୂଚନା ମିଳୁଛି। ତେବେ ଅନେକ ଦିନ ପରେ 2025 ଦୁର୍ଗା ପୂଜା ମେଢ଼ରେ ପୁଣି ଥରେ ଏକାଠି ଦେଖା ହୋଇଛନ୍ତି ଉଭୟ ବର୍ଷା ଆଉ ଅନୁଭବ ଆଉ ମିଶିକରି ବିଭିନ୍ନ ପ୍ରକାର ମେଢ଼ ଦେଖିଥିବାର ସୂଚନା ହେଉଛି। ତେବେ ଏ ବିଷୟରେ ନିଜେ ବର୍ଷା ଅନୁଭବ ନ କହିଲେ ମଧ୍ୟ ବର୍ଷା ଅନୁଭବ ସମସ୍ତ ପ୍ରଶଂସକମାନେ ଏହାକୁ ନେଇ ଚର୍ଚ୍ଚା ଉଠୁଥିବାର ସୂଚନା ହେଉଛି।